ଅନଲାଇନରେ ସପିଂ କରିଥିଲି ଆଦିବାସୀ ଅଏଲ୍, ତ ଆଜି ପଳେଇ ଆସିଛି। ଦେଖନ୍ତୁ ତାର ପ୍ୟାକିଂ। ଆଉ ଏଇ 5ଟି ତେଲ ପଳେଇ ଆସିଛି। ଯେତେବେଳେ ମୁଁ ଦୋକାନରୁ ଏହି ତେଲ ଆଣିବା ପାଇଁ ଯାଇଥିଲି, ସେତେବେଳେ ସେ ଦୋକାନୀବାଲା ୟାଠାରୁ ଛୋଟ ଦେଇଥିଲା, ଏତିକି ଛୋଟ, କିନ୍ତୁ ସିଏ 500 ଗ୍ରାମ ଥିଲା। ହେଲେ ସିଏ ବହୁତ ରେଟ୍ କଲା, ଗୋଟେକୁ 335 ଟଙ୍କା କଲା। ହେଲେ ଅନଲାଇନ୍ ସପିଂ କରିଲେ ଦେଖନ୍ତୁ, 5ଟାକୁ 112 ଟଙ୍କା ନେଇଛି, ବହୁତ ଶସ୍ତାରେ ଦେଇଛି। ଆଉ ସେ ଏ ତେଲ ତ ମୁଁ ଗୋଟେ ହିଁ ଲଗେଇଛି, ଟିକେ ତାର କିଛି ଇମ୍ପ୍ରୁଭମେଣ୍ଟ ହେଲା ବୋଲି ଲାଗିଲା, ସେଥିପାଇଁ ମୁଁ ଅନଲାଇନ୍ ସପିଂ କଲି। ଆଉ ଏଇ 5ଟା ତେଲ ଲଗେଇଲେ ହିଁ ମୁଁ ଜାଣିପାରିବି ଏହାର ଆଉ କ'ଣ ଅଧିକ କ'ଣ କ୍ୱାଲିଟି ଅଛି, ଆଉ ଏ ତେଲ ଲଗେଇଲେ ଚୁଟି ବଢ଼ୁଛି କି କ'ଣ ହେଉଛି ଦେଖାଯିବ। ତ ଲଗେଇ ସାରିଲେ ମୁଁ ନିଶ୍ଚିତ ଆପଣଙ୍କୁ ପୁଣି ଥରେ କହିବି ଏ ତେଲ ଲଗେଇ।